ସଜେଇ ହେଉଛି ଢେଙ୍କାନାଳ। 2 ବର୍ଷ ପରେ କରୋନା ମହାମାରୀ କଟକଣା ପରେ ପୁଣି ଆଉଥରେ ସଜେଇ ହେଉଛି ଢେଙ୍କାନାଳ। ଧନର ମାତା ଲକ୍ଷ୍ମୀ ଏବଂ ଆସନ୍ତାକାଲି ତାଙ୍କର ପୂଜା। ତେଣୁ ଚାଲନ୍ତୁ ଦେଖିବା ଢେଙ୍କାନାଳ ସହରର କିଛି ସୁନ୍ଦର ତୋରଣ ଏବଂ ସୁନ୍ଦର ମେଢ଼। ପ୍ରଥମେ ଦେଖନ୍ତୁ ଗଣେଶ ବଜାର। ଏଠି ବାଉଁଶ କଳାକୃତିରେ ସୁନ୍ଦର ବିରାଟ ତୋରଣ କରାଯାଇଛି। ଏହି ତୋରଣ କରିବାର ମୁଖ୍ୟ ଲକ୍ଷ୍ୟ ବାଉଁଶ କଳାକୃତି ଗାଁ ଗହଳିର ଲୋପ ପାଇଯାଉଛି, ତେଣୁ ପ୍ରୋତ୍ସାହନ ଦେବା ନିମନ୍ତେ ଏହା ଏକ ଛୋଟ ପ୍ରୟାସ। ପରେ ପରେ ଦେଖନ୍ତୁ ମହାବୀର ବଜାର ଏବଂ ବାଜିଚୌକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତୋରଣମୟ, ମେଢ଼ମୟ ଏବଂ ସୁସଜ୍ଜିତ, ଚତୁଃପାର୍ଶ୍ୱରେ ଲାଇଟମୟ। ସମ୍ପୂର୍ଣ୍ଣ ମହାବୀର ବଜାର ଠାରୁ ବାଜିଚୌକ ପର୍ଯ୍ୟନ୍ତ କୌଣସି ବି ସ୍ଥାନ ଖାଲି ନଥାଏ। ତେଣୁ ଓଡ଼ିଶାର ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଢେଙ୍କାନାଳ କୁହାଯାଏ। ଢେଙ୍କାନାଳ ସହରର ମୁଖ୍ୟ ଆକର୍ଷଣ ସମ୍ପୂର୍ଣ୍ଣ ସହର ସୁନ୍ଦର ଆଲୋକମୟରେ ସୁସଜ୍ଜିତ ହୋଇଥାଏ। ଢେଙ୍କାନାଳ ସହରର ମଝିରେ ମାତ୍ର 10ରୁ 15 ମିଟର ଦୂରରେ ଏକ ସୁନ୍ଦର ତୋରଣ ଥାଏ ଏବଂ ତୋରଣ ମଝିରେ ସମ୍ପୂର୍ଣ୍ଣ ସୁସଜ୍ଜିତ ଆଲୋକ ଦ୍ୱାରା ସହରକୁ ସୁନ୍ଦରମୟ କରିଥାଏ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଢେଙ୍କାନାଳ ସହରକୁ ବୁଲି ଦେଖିବା। ଦେଖନ୍ତୁ, ବାଜି ଚୌକ ଏରିଆ ସମ୍ପୂର୍ଣ୍ଣ ଲାଇଟ୍ ତୋରଣରେ ପରିପୂର୍ଣ୍ଣ। ଆହୁରି ମଧ୍ୟ ସୁନ୍ଦର ସୁନ୍ଦର ତୋରଣ ଦେଖିବାକୁ ମିଳେ କାରିଗର ସାହି, ଶାସନ ଛକ।
ଢେଙ୍କାନାଳ ଜିଲ୍ଲାର ମୁଖ୍ୟ ସହରକୁ ଛାଡ଼ିଦେଲେ ବି ଆପଣ ସମସ୍ତ ଗଳି, ସମସ୍ତ ସାହି ଏବଂ ସମସ୍ତ ଛକ ଜାଗାରେ ଧୁମଧାମରେ ଲକ୍ଷ୍ମୀ ପୂଜା ପାଳନ କରାଯାଏ। ତେଣୁ ଓଡ଼ିଶାର ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଢେଙ୍କାନାଳରେ ପାଳନ କରାଯାଏ। ଢେଙ୍କାନାଳର ପ୍ରସିଦ୍ଧ ଦକ୍ଷିଣ କାଳୀ ମନ୍ଦିର,